ଆଲୋ ଏ ରାଣୀ, ଆଲୋ ଜାନିଲୋ, ଏ ସହରର ଲୋକମାନେ ନା ତୋତେ ଛୁଣି ଛୁଣି ଖାଇଦେବେ, କାହିଁକି ଯାଉଛୁ ଲୋ? ଆଲୋ ଏଇ, ତୁ ପରା କହୁଥିଲୁ ରାତି ପାଇଲେ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ବୋଲି। ଆଲୋ ଉଠ ଲୋ ରାଣୀ, ଉଠ। ଆଗେ ଆପଣ ଦେଖିଥିବେ, କୌଣସି ନାରୀ ଅଭିନୟ କରୁନଥିଲା, ସବୁ ପୁରୁଷମାନେ ନାରୀର କ୍ୟାରେକ୍ଟର କରୁଥିଲେ। ତ ଆଜି କାହିଁ କରିପାରିବେନି? ଆମେ ସେଇଠୁ ଯଦି କଳା ଶିଖିଛେ, ତାହେଲେ ଆଜି ଆମେ କାହିଁ କରିପାରିବେନି? ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସମୟ ଚେଞ୍ଜ ହେଇଛି, ଲୋକ ବୁଝିଛନ୍ତି ସେ ଜିନିଷଟାକୁ। ମୋତେ ଏବେ ରାଣୀ ଅପାଙ୍କ ସହିତ କଥା ହେଇଛି ଏବଂ ତପସ୍ୟା ରଙ୍ଗମଞ୍ଚ ଦୁଇଟା। ନାଇଁ, ଅପାଙ୍କ ସହିତ ମୋର ଆଜି ଲାଷ୍ଟ ମିଟିଂ ଅଛି। ଲାଷ୍ଟ ମିଟିଂ ପରେ ମୁଁ ଆପଣମାନଙ୍କୁ ଡାକି ନିଶ୍ଚୟ ଜଣାଇବି। ଗୋଟେ ଟ୍ରାନ୍ସ ବୋଧେ ଏବେ ଯାତ୍ରା ପାର୍ଟି ଭିତରେ ବୋଧେ ହାଏଷ୍ଟ ବଜେଟ୍ ହେଉଛି ରାଣୀ ପଣ୍ଡା, ବୋଧେ ତାଙ୍କର ଯାତ୍ରା ଟ୍ରେଣ୍ଡ। ସେଥିରେ ମୁଁ ଯଦି ଚାନ୍ସ ପାଇବି, ସେଇଠି ଯଦି ମୁଁ ଡିମାଣ୍ଡ କରିବି, ଏଇଟା ଭୁଲ କଥା। ସେମାନେ ମୋ କଳା ଦେଖିକି ଦେବେ। ଅପା କହିଛନ୍ତି, ଆପଣ ଆସନ୍ତୁ ମୋ ଘରକୁ, ଆମେ ବସିବା, କଥା ହେବା ବୋଲି କହିଛନ୍ତି। ମୁଁ ଆଜି ଯାଉଛି ତାଙ୍କ ପାଖକୁ। ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇ ଦିନ ପରେ ଆପଣମାନଙ୍କୁ ଜଣାଇବି।
କେତେ ମାନେ ଭାବୁଛନ୍ତି ଲୋକ କେତେ ଗ୍ରହଣ କରିବେ ଆପଣଙ୍କୁ?
100%। ସେ ମୋତେ ହିଁ ଫୋନ୍ କରିଥିଲେ ଫାଷ୍ଟ। ଆପଣ ମିଡ଼ିଆ ଭାଇଙ୍କଠୁ ମୋ ନମ୍ବର ନେଇକରି ମୋତେ ସେ ଫୋନ୍ କରିଥିଲେ, ମ୍ୟାସେଜ୍ ମୋତେ ଅପା କରିଥିଲେ କି ମୋତେ ଫଟୋ ତୁରନ୍ତ ପଠାନ୍ତୁ। ତାପରେ ମୁଁ ଫଟୋ ପଠେଇଥିଲି। ଅପା ହିଁ ମୋତେ ଫାର୍ଷ୍ଟ ମ୍ୟାସେଜ୍ କରିଥିଲେ କି ଆପଣ ଆସନ୍ତୁ, ମୋତେ ଫଟୋ ପଠାନ୍ତୁ। ମୁଁ ଅପାଙ୍କୁ ଫଟୋ ପଠେଇଥିଲି, ମୋତେ ପସନ୍ଦ କରିଥିଲେ ଅପା। ତାପରେ ମୋତେ କହିଥିଲେ କି ଆପଣ ମୋତେ ଆସି ଦେଖା କରନ୍ତୁ। ତପସ୍ୟା ରଙ୍ଗମଞ୍ଚ ହେଉଛି କଳାର ଭଣ୍ଡାର। ଏଇଠୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ କ୍ରିଏଟ୍ ହେଇଛନ୍ତି। ଆଉ ମୁଁ ବି ଆସିଥିଲି କିଛି ଶିଖିବା ପାଇଁ, ଶିଖିଲି ବି ମଧ୍ୟ। ଆଲୋ ଏ ରାଣୀ, ଆଲୋ ଜାନିଲୋ, ଏ ସହରର ଲୋକମାନେ ନା ତୋତେ ଛୁଣି ଛୁଣି ଖାଇଦେବେ, କାହିଁକି ଯାଉଛୁ ଲୋ? ଆଲୋ ଏଇ, ତୁ ପରା କହୁଥିଲୁ ରାତି ପାଇଲେ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ବୋଲି। ଆଲୋ ଉଠ ଲୋ ରାଣୀ, ଉଠ। Okay, thank you, thank you.